ରୋମ୍ରେ ପୋପ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଛି ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ବର୍ତ୍ତମାନ ନବୀନ ରୋମ୍ ଗସ୍ତରେ ଅଛନ୍ତି। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ନବୀନ ପୋପ୍କୁ ସାକ୍ଷାତ କରିଛନ୍ତି। ପୋପ୍ ଫ୍ରାନ୍ସିସ୍କୁ ଭେଟି ନବୀନ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିବା କଥା ଜଣାପଡ଼ିଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଏ କିଛି ଫଟୋଚିତ୍ର ଯାହା ଆମର ହସ୍ତଗତ ହେଉଛି, ମୁଖ୍ୟମନ୍ତ୍ରୀ ରୋମ୍ ଗସ୍ତରେ ତ ଅଛନ୍ତି, ଆଜି ପୋପ୍ ଫ୍ରାନ୍ସିସ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। କ'ଣ ଆଲୋଚନା ହେଇଥାଇପାରେ ବୋଲି ଆପଣଙ୍କର ଆକଳନ କହୁଛି? ସୌଜନ୍ୟମୂଳକ ତ କୁହାଯାଉଛି।
ଦେଖନ୍ତୁ, ଏଇଟା ଆମେ କହିପାରିବା ଗୋଟେ ତାଙ୍କର ସୌଜନ୍ୟମୂଳକ ସାକ୍ଷାତକାର। ଯେତେବେଳେ ସେ ରୋମ ଯାଇଛନ୍ତି, ୱାର୍ଲଡ ଫୁଡ ପ୍ରୋଗ୍ରାମର ଯୋଉଠି ଯାହାର ହେଡକ୍ୱାର୍ଟର୍ସ ଅଛି, ସେଠି ତାଙ୍କର ସେଠି ଅଫିସିଆଲ ଏନଗେଜମେଣ୍ଟ ରହିଥିଲା ୱାର୍ଲଡ ଫୁଡ ପ୍ରୋଗ୍ରାମ ସହିତ। ଯେହେତୁ ସେ ରୋମ ଯାଇଛନ୍ତି ଏବଂ ଏଇଟା ତାକୁ କୋଇନସାଇଡ କରିକିରି ତା ସହିତ ସେଠି ସେ ପୋପକୁ ଭେଟିଛନ୍ତି। ଯଦିଓ ସେମିତି କିଛି ଆଲୋଚନା ତାଙ୍କ ସହିତ ହେଇନଥିବ, କାରଣ ଯାହା ଫଟୋଗ୍ରାଫ ଆମେ ଦେଖୁଛେ, ସେ ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି, କିଛି ଗୋଟେ ତାଙ୍କୁ ରୋମକୁ କିଛି ପ୍ରଦାନ କରୁଛନ୍ତି, ଉପହାର ସ୍ୱରୂପ କିଛି ପ୍ରଦାନ କରୁଛନ୍ତି, ତାପରେ ଫଟୋଗ୍ରାଫି କରାଯାଉଛି। ଏଠି ଆପଣଙ୍କର କିଛି ଆଲୋଚନା ହେବା ନହେବା ତାର କିଛି ମହତ୍ଵ ରଖେ ନାହିଁ। ଏଇ ସାକ୍ଷାତକାର ଇଟସେଲ୍ଫ, ଏଇ ଫଟୋଗ୍ରାଫ ଇଟସେଲ୍ଫ ଗୋଟାଏ ମେସେଜ ମାନେ ଦଉଛି, ସମସ୍ତଙ୍କୁ ଦଉଛି, ରାଜ୍ୟବାସୀଙ୍କୁ ଦଉଛି, ୱାର୍ଲଡ କମ୍ୟୁନିଟିଙ୍କୁ ଦଉଛି। ଏ ମେସେଜଟି ହଉଛି ଏଇଆ ଯେ ପୋପକୁ ସାକ୍ଷାତ କରୁଛନ୍ତି ନବୀନ, ଗୋଟେ ଯିଏ ଗୋଟେ ଖ୍ରୀଷ୍ଟିଆନିଟି ଧର୍ମର, ଯିଏ ମାନେ ଖ୍ରୀଷ୍ଟ ଧର୍ମର ଯିଏ ସର୍ବୋଚ୍ଚ ମୁଖ୍ୟ, ତାଙ୍କୁ ସିଏ ସାକ୍ଷାତ କରୁଛନ୍ତି। ତା ଦ୍ୱାରା ଯୋଉ ମେସେଜଟି ଯିବ ଓଡିଶାର ଯୋଉ ଖ୍ରୀଷ୍ଟିଆନ କମ୍ୟୁନିଟି ଅଛନ୍ତି ଯେ Naveen has got respect for their religious leader, ଏ ମେସେଜଟି ଯିବ।
ଟିକେ ମୁଁ ଆପଣଙ୍କୁ ହୋଲ୍ଡ କରୁଛି। ନିଶ୍ଚିତ ଭାବରେ ଏ ମେସେଜଟି ଯିବ।